ଜୟ ଜଗନ୍ନାଥ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 5ରୁ 7 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 22ରୁ 25ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବା ସ୍ଥାନେ ସ୍ଥାନେ ଆପଣଙ୍କର 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ଆଉ କିଛି କିଛି ସ୍ଥାନମାନଙ୍କରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ପୁଣି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କୁ, ପାଖାପାଖି ଯେଉଁ 22ଟିରୁ 25ଟି ଜିଲ୍ଲାମାନଙ୍କୁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ କେତେ ମାତ୍ରାରେ ରହିବ, ଆସନ୍ତା 5ରୁ 7 ଦିନ ଯାଏଁ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ପ୍ରତିଦିନ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ପୁଣି ଆମ ଓଡ଼ିଶାର କିଛି କିଛି ନଦୀମାନଙ୍କର ଜଳସ୍ତର ବିପଦ ସଂକେତ ଉପରକୁ ଉଠିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରଖାଯାଉଛି ପୁଣି ଥରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନର ବ୍ରେକ୍ ପରେ, ତା ମାନେ ମାତ୍ର 2-3 ଦିନର ବ୍ରେକ୍ ପରେ ପୁଣି ଆଜିଠାରୁ ବର୍ଷା ଆରମ୍ଭ ହୋଇଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିଲାଣି, ଆପଣମାନେ ଖବର ମଧ୍ୟ ପାଇସାରିଥିବେ। ତା ସହିତ ଘନା ଘନ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ଆମ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ବାରମ୍ବାର ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। ସ୍ପେସିଆଲି ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି, ସେଥିପ୍ରତି ନିହାତି ଧ୍ୟାନ ଦେବେ। ସେପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଏଇଥିପାଇଁ କି ବର୍ତ୍ତମାନ ଚାଷବାସର ସମୟ, ବର୍ତ୍ତମାନ ବର୍ଷା ଯେହେତୁ ଟିକେ କମିଛି, ସାରା ଓଡ଼ିଶାର ସବୁଯାକ ଜିଲ୍ଲାମାନଙ୍କରେ, ସବୁଯାକ ବ୍ଲକ ମାନଙ୍କରେ, ସବୁଯାକ ମ୍ୟୁନିସିପାଲିଟି ମାନଙ୍କରେ, ସବୁଯାକ ଗାଁ ମାନଙ୍କରେ, ସବୁଯାକ ସାହି ମାନଙ୍କରେ ବର୍ତ୍ତମାନ ହଜାର ହଜାର କୃଷକ ଭାଇ, ଆମର ଲକ୍ଷାଧିକ କୃଷକ ଭାଇ ଚାଷ ଜମିରେ ପଡ଼ିଛନ୍ତି, ନିଜ ବିଲରେ ପଡ଼ିଛନ୍ତି। ବର୍ତ୍ତମାନ ରୁଆ ଉପୁଡ଼ା କାମ ଚାଲିଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏହି ସମୟରେ ବିଜୁଳି ବଜ୍ରପାତ ହେଲେ ଏମିତି ଖବର ଆସେ କି ଅଧିକାଂଶ ଯେଉଁ ବିଜୁଳି ବଜ୍ରପାତରେ ଶିକାର ହୁଅନ୍ତି, କିଛି ଶ୍ରମିକ ଥାଆନ୍ତି, କିଛି କୃଷକ ଭାଇମାନେ ଆମର ଥାଆନ୍ତି। କାରଣ ସେହି ସମୟରେ ବିଲରେ କାମ କରୁଥିବା ବେଳେ ମୂଲ୍ୟବାନ ଜୀବନହାନି ହୋଇଥାଏ। କାରଣ ଯେହେତୁ ପାଣିରେ ସେମାନେ ରୁଆ ଉପୁଡ଼ା କରୁଥାନ୍ତି, ପାଣିରେ ଥାଆନ୍ତି, ତା ସହିତ ଗଛ ମୂଳରେ ଆଶ୍ରୟ ନେଇଯାଆନ୍ତି ବିଜୁଳି ବଜ୍ରପାତ ସମୟରେ, ଯେଉଁଥିପାଇଁ କି ବିଜୁଳି ବଜ୍ରପାତର ଶିକାର ହୋଇଯାଆନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଆଗରୁ କେଉଁ ଏରିଆରେ ବିଜୁଳି ବଜ୍ରପାତ ପଡ଼ିବ କିଛି ସମୟ ପୂର୍ବରୁ ଯେମିତି ସୂଚନା ମିଳିଯିବ, ସେଥିପାଇଁ ସ୍ୟାଟେଲାଇଟ୍ ଗୁଡ଼ିକ ମଧ୍ୟ ତିଆରି କରାଯାଉଛି। ସେଥିପାଇଁ ଉଚିତ ପଦକ୍ଷେପ ମଧ୍ୟ ନିଆଯାଉଛି, ଯେମିତି ମେସେଜ୍ ସାଙ୍ଗେ ସାଙ୍ଗେ ପଳେଇ ଆସିବ କେଉଁ କେଉଁ ଏରିଆ ମାନଙ୍କରେ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ବର୍ତ୍ତମାନ ତ 3-4 ଘଣ୍ଟା ପୂର୍ବରୁ ମେସେଜ୍ ଆସୁଛି, ଜଣାପଡ଼ୁଛି କି କେଉଁ ଏରିଆ ମାନଙ୍କରେ ବିଜୁଳି ବଜ୍ରପାତ ପଡ଼ିବ। କିନ୍ତୁ ଏମିତି ଅପଗ୍ରେଡ଼ କରାଯାଉଛି ସଫ୍ଟୱେୟାରକୁ ଯେ 10 ମିନିଟ୍ ପୂର୍ବରୁ ପ୍ରପର ଲୋକେସନ୍ ମଧ୍ୟ ଆସିଯିବ, କେଉଁ ଏରିଆରେ ବଜ୍ରପାତ ପଡ଼ିବାର ସମ୍ଭାବନା ରହିଛି। ଜନସାଧାରଣମାନେ ଆଉ ଟିକେ ସତର୍କ ସଚେତନ ହୋଇପାରିବେ। କିନ୍ତୁ ଏବେ ଆପଣମାନେ କେମିତି ସତର୍କ ସଚେତନ ରହିବେ ନା, ବିଜୁଳି ବଜ୍ରପାତ ସମୟରେ ଦୟାକରି ଆପଣମାନେ ବିଲରେ ସେ ସମୟରେ କାମ କରିବେ ନାହିଁ, ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ। ବିଜୁଳି ବଜ୍ରପାତ ସମୟରେ ନିଶ୍ଚିତ ସୁରକ୍ଷିତ ସ୍ଥାନରେ ରହିବେ। ଯଦି ଭାବୁଥିବେ ବିଲ ଚାଷ ଜମିରେ ସୁରକ୍ଷିତ ସ୍ଥାନ କେଉଁଠି ପାଇବେ, କିଛି ନହେଲେ ଶୁଖିଲା ସ୍ଥାନରେ ହିଡ଼ ଉପରେ ଆସିକି ଶୁଖିଲା ସ୍ଥାନରେ ରହିବେ, ପାଣିରୁ କିମ୍ବା ଗଛ ମୂଳରୁ ରହିବେ ନାହିଁ, ଯାହାଦ୍ୱାରା କିଛି ମାତ୍ରାରେ ଆମେ ବିଜୁଳି ବଜ୍ରପାତକୁ ଆଭଏଡ଼ କରିପାରିବା। ଯଦି ନିକଟରେ କୌଣସି ଘର ଅଛି, ପକ୍କା ଛାତ ଥିବା ଘର ଥିଲେ ଆହୁରି ଭଲ, ତ ସେ ଘର ନିକଟକୁ ପଳାଇ ଯାଆନ୍ତୁ, ଛାତ ତଳେ ରୁହନ୍ତୁ, ଯାହାଦ୍ୱାରା ବିଜୁଳି ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବେ। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼।
ଏଇ ଯେଉଁ ଜିଲ୍ଲାମାନଙ୍କରେ, ବଲାଙ୍ଗୀର ସହିତ ଏଇସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଲାଇଟନିଂ ଷ୍ଟ୍ରାଇକ୍ ବା ସବୁଠାରୁ ଅଧିକ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଝଡ଼ ତୋଫାନ, ଝଡ଼ ବର୍ଷାର ପରିମାଣ ମଧ୍ୟ ଏ ଜିଲ୍ଲାମାନଙ୍କରେ ଅଧିକ ରହିଛି। ପ୍ରଥମେ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ବାଲେଶ୍ୱର ପାଖରୁ ନେଇକି ପୁରା ଆପଣଙ୍କର ଗଞ୍ଜାମ, ଗଜପତି, ସମ୍ବଲପୁର ପର୍ଯ୍ୟନ୍ତ, ସେସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ବି ହେବ। ଝଡ଼ର ପରିମାଣ 40ରୁ 50 କିଲୋମିଟର ବେଗରେ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ଆପଣଙ୍କର 50ରୁ 60 କିଲୋମିଟର ବେଗରେ ମଧ୍ୟ ରହିପାରେ। ଆଉ ଏଇ ଯେଉଁ ଜିଲ୍ଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଝଡ଼ର ପରିମାଣ ମଧ୍ୟ ଅଧିକ ରହିବ। ତା ସହିତ ଆପଣଙ୍କର ବିଜୁଳି ବଜ୍ରପାତ ଆଉ ଅତି ପ୍ରବଳ ବର୍ଷା ଯେଉଁ କୁହାଯାଉଛି, ପାଖାପାଖି ଭେରି ହେଭି ରେନଫଲ୍ ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ବିଭିନ୍ନ ସ୍ଥାନମାନଙ୍କରେ ରେକର୍ଡ଼ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜାଣିଥାନ୍ତୁ କି 22ରୁ 25ଟି ଜିଲ୍ଲାମାନଙ୍କରେ ପୁଣି ପ୍ରବଳ ବର୍ଷା ସହିତ ଝଡ଼ ବର୍ଷା, ବିଜୁଳି ବଜ୍ରପାତ ପାଇଁ ସମ୍ଭାବନା ଅଛି, ମାନେ ସାରା ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଆଉ ଏତେ ମାତ୍ରାରେ ଯେଉଁ ବର୍ଷା ହେବ, ଏହାର ଫଳରେ କ'ଣ ହେବ ନା ବିଭିନ୍ନ ନଦୀମାନଙ୍କରେ ପୁଣି ଜଳସ୍ତର ବଢ଼ିବ। ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଆଡ଼କୁ ଆସିବ। କିଛି ନଦୀମାନଙ୍କରେ ଜଳସ୍ତର ସତର୍କ ସଂକେତ ଉପରକୁ ଯିବ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ, ଅଣ୍ଡରପାସ୍ ମାନଙ୍କରେ, ରାସ୍ତାଘାଟରେ ମଧ୍ୟ ଆଣ୍ଠୁଏ ଅଣ୍ଟାଏ ପାଣି ଜମିପାରେ, ଯେଉଁଥିପାଇଁ କି ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି କି ଯଦି ରାସ୍ତାଘାଟରେ କିମ୍ବା ଖାଲୁଆ ଅଞ୍ଚଳମାନଙ୍କରେ, ସହରାଞ୍ଚଳରେ ହେଉ କିମ୍ବା ବ୍ଲକ ମ୍ୟୁନିସିପାଲିଟି କିମ୍ବା ଗ୍ରାମାଞ୍ଚଳରେ ମୁଖ୍ୟ ରାସ୍ତା ଉପରେ ଯଦି ଜଳସ୍ତର ଏମିତି ବୁହେ, ତାହେଲେ ତୁରନ୍ତ ନିଷ୍କାସନ କରିବା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ବହୁ ଏରିଆ ମାନଙ୍କରେ କଚ୍ଚା ରାସ୍ତା, ମାଟି ରାସ୍ତା ଧୋଇପାରେ, କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ, ଦୁର୍ବଳ କାନ୍ଥ ଗଡ଼ିପାରେ, କିଛି ଏରିଆରେ ଗଛ ମଧ୍ୟ ସମ୍ପୂର୍ଣ୍ଣ ଉପୁଡ଼ିପାରେ, କିଛି କିଛି ଏରିଆ ମାନଙ୍କରେ ଚାଳ ଛପର, ଟିଣ ଛପର, କୁଟା ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇପାରେ। ଏଇ ଯେଉଁ ଝଡ଼ ବର୍ଷା ଯୋଗୁଁ କିଛି କିଛି ଏରିଆ ମାନଙ୍କରେ ପାଖାପାଖି 7-8 ଘଣ୍ଟା ପର୍ଯ୍ୟନ୍ତ ପାୱାର କଟ୍ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ବିଶେଷ ଧ୍ୟାନ ଦେବେ, ନିହାତି ସତର୍କ ସଚେତନ ରହିବେ। ଆଉ ସାରା ଓଡ଼ିଶାରେ ଓଭରାଲି ଆପଣମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଯେଉଁଠି ବି ରହୁଥିବେ, ଯେଉଁ ଜିଲ୍ଲାମାନଙ୍କରେ ରହୁଥିବେ, ନିହାତି ସତର୍କ ସଚେତନ ରହିବେ, ନିହାତି ସତର୍କ ସଚେତନ ରହିବେ। କାରଣ ପ୍ରତିବର୍ଷ ମୂଲ୍ୟବାନ ଜୀବନହାନି ହେଉଛି, ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି ବିଜୁଳି ବଜ୍ରପାତ ଯୋଗୁଁ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତା ସହିତ ଜାଣିକି ରଖନ୍ତୁ କି ପୁଣି ଏଇ ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ କେବଳ ଏଇ ଓଡ଼ିଶାରେ ନୁହେଁ, ଓଡ଼ିଶା ସହିତ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ମଧ୍ୟ ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବଢ଼ିପାରେ। ବ୍ରାହ୍ମଣୀ ପାଖରୁ ନେଇକି ବୁଢ଼ାବଳଙ୍ଗ, ବୈତରଣୀ ପାଖରୁ ନେଇକି ଆପଣଙ୍କର ସାଳନ୍ଦୀ, ସାଳନ୍ଦୀ ପାଖରୁ ନେଇକି ଆପଣଙ୍କର ମହାନଦୀ, ବିଭିନ୍ନ ନଦୀମାନଙ୍କର ଜଳସ୍ତର ଖୁବ୍ ଅଧିକ ମାତ୍ରାରେ ବଢ଼ିପାରେ, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବାଲେଶ୍ୱରରେ ପୁଣି ବନ୍ୟା ପରିସ୍ଥିତି ସଙ୍ଗୀନ ମଧ୍ୟ ହୋଇପାରେ, କାରଣ ସୁବର୍ଣ୍ଣରେଖା ଯଦି ଫୁଲିବ, ପୁଣି ବନ୍ୟା ପାଣି ପଶିବ। ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା ଏସବୁ ଏରିଆ ମାନଙ୍କରେ ପଶିପାରେ। ଅଲରେଡ଼ି ତିନି ତିନି ଥର ବନ୍ୟା ସୁବର୍ଣ୍ଣରେଖାରେ ଆସିସାରିଲାଣି। ତା ସହିତ ଭଦ୍ରକ ହେଉ, ଯାଜପୁର ହେଉ, କେନ୍ଦ୍ରାପଡ଼ା ହେଉ କିମ୍ବା ମୟୂରଭଞ୍ଜ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଯଦି ହୀରାକୁଦ ଡ୍ୟାମ୍ର କିମ୍ବା ବାକି ଅନ୍ୟାନ୍ୟ ଡ୍ୟାମ୍ ଗୁଡ଼ିକର ଯଦି ଗେଟ୍ ଗୁଡ଼ିକ ଖୋଲାଯାଏ, ପୁଣି ବନ୍ୟା ପାଣି ପଶିବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଏସବୁ ଏରିଆ ମାନଙ୍କରେ କିଛି କିଛି ସ୍ଥାନ ମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ପାଗ ଶୁଖିଲା କଲାଣି ନା ବର୍ଷା ପଡ଼ିବା ଆରମ୍ଭ କଲାଣି? ଯଦି ବର୍ଷା ପଡ଼ିଲାଣି, କେତେ ପ୍ରବଳ ବର୍ଷା ପଡ଼ୁଛି? ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଆସୁଥିବା ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ତ ଛାଡ଼, ସ୍ପେଶାଲି ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। କାରଣ ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ବିଜୁଳି ବଜ୍ରପାତ ପାଇଁ ସଚେତନ କରାଇପାରେ। ନିଶ୍ଚିତ କାହାକୁ ନା କାହାକୁ ପ୍ରବଳ ବର୍ଷା ସହିତ ଆସନ୍ତା 5-7 ଦିନ ଯାଏଁ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପାଇଁ ସୁରକ୍ଷା ଯୋଗାଇବାରେ ଗୋଟେ ସହାୟତା ମଧ୍ୟ ହୋଇପାରେ। ସେ ପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।